ଜଳିଲା ନିଆଁ, ତାତିଲେ ଲୋକେ। ଆମ ଘର ଭାଙ୍ଗିବ, ଆମେ ରକ୍ତ ପିଇଯିବୁ। ତହସିଲଦାରଙ୍କୁ ରକ୍ତାକ୍ତ କଲେ, ଥାନା ପର୍ଯ୍ୟନ୍ତ ଘୋଷାଡ଼ି ନେଲେ। ପୋଲିସ ଜନତା ଭିତରେ ଭୟଙ୍କର ଧସ୍ତାଧସ୍ତି। ତାତିଗଲେ ମହିଳାମାନେ। ଶହ ଶହ ମହିଳା ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ତହସିଲଦାରଙ୍କୁ ପିଟି ପିଟି ରକ୍ତାକ୍ତ କରି ଘୋଷାଡ଼ି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଗକୁ ଆମେ କିଛି କହିବା ପୂର୍ବରୁ ଏ ଭୟଙ୍କର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସରକାରୀ ଜମିକୁ ମାଡ଼ି ବସିଥିଲେ। ସରକାରୀ ଜମିକୁ ମାଡ଼ି ବସି ଘର କରି ରହୁଥିଲେ ବର୍ଷ ବର୍ଷ ହେବ। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଉଚ୍ଛେଦର ସମୟ ଆସିଲା, ସେତେବେଳେ ରକ୍ତମୁଖା ହୋଇଗଲେ ଶହ ଶହ ମହିଳା। ଆଉ ପୋଲିସକୁ ଦେଖି ରକ୍ତ ଚାଉଳ ଚୋବାଇଲେ, ଗୋଡ଼ାଇ ଗୋଡ଼ାଇ ପୋଲିସକୁ ପିଟିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସାଥିରେ ଯାଇଥିବା ତହସିଲଦାରଙ୍କୁ ରକ୍ତାକ୍ତ କରି ଘୋଷାଡ଼ି ନେଇଛନ୍ତି, ଆଉ ଯାହାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଦର୍ଶକ ବନ୍ଧୁ, ମହିଳାଙ୍କ ଉଗ୍ର ରୂପ ଦେଖି ତାଜୁବ ହୋଇଥିଲେ ପୋଲିସ ଫୋର୍ସ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଜବରଦଖଲ ଉଚ୍ଛେଦକୁ ନେଇ ମୟୂରଭଞ୍ଜ ଜିଲ୍ଲା କୁଲିଅଣା ଅଞ୍ଚଳରେ ଦେଖାଦେଇଛି ଭୟଙ୍କର ଉତ୍ତେଜନା। ତାତିଛନ୍ତି ଶହ ଶହ ମହିଳା। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ନୋଟିସ୍ ପରେ ଶେଷରେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଜବରଦଖଲକାରୀ କିଛିଦିନ ତଳେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ କିଛି ଦିନ ସମୟ ମାଗିଥିଲେ ହେଁ ପ୍ରଶାସନ ଏହାକୁ କର୍ଣ୍ଣପାତ କରିନଥିଲା। ସେପଟେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲକାରୀଙ୍କ ଘର ଭାଙ୍ଗିଥିଲା ପ୍ରଶାସନ। ଲୋକେ ଏହାକୁ ବିରୋଧ କରିଥିଲେ ସୁଦ୍ଧା କିଛି ଶୁଣି ନଥିଲେ ସରକାରୀ ଅଧିକାରୀମାନେ। ଶେଷରେ ନିରୁପାୟ ହୋଇ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଶହ ଶହ ଗ୍ରାମବାସୀ। ସେପଟେ ଟାୟାର ଜାଳି ନିଆଁ ଲଗାଇ ହୋ ହଲ୍ଲା କରିଥିଲେ, ତଥାପି ଶୁଣି ନଥିଲା ପ୍ରଶାସନ। ଆଉ ଜବରଦଖଲକାରୀଙ୍କ ଘର ଭାଙ୍ଗିଛି ପ୍ରଶାସନ।
ଘଟଣା, ଆମର ଘର ଭାଙ୍ଗିଦେଲେ। ଘର ଭାଙ୍ଗିଦେଲାରୁ ଆମେ ରହିବୁ କୋଉଠି? ତହସିଲକୁ ଆମେ ରିକ୍ୱେଷ୍ଟ କରୁଥିଲୁ, ଆମ ଘର ଭାଙ୍ଗିଦେଲେ, ଆମେ ରହିବୁ କୋଉଠି? କିଛି ଗୋଟେ ଡିସିସନ୍ ନେବା ପାଇଁ ଆମ ତାଙ୍କ ଉପରେ ଆଶା ଥିଲା। ହେଲେ ସେ ଆଶା ଆମର ତୁଟିଗଲା। ସେ ଆମ ଉପରେ ସେଠି ଧକ୍କା ମାରିକି ସେ ଚାଲି ଆସିଲା, ଆମ କଥା କିଛି ଶୁଣିଲାନି। ଘରେ ଆମର କେହି ନାହାନ୍ତି, ମାଟା ଅଛି ଆଉ ଭାଇ ବି ନାହାନ୍ତି, କେହି ନାହାନ୍ତି ଘରେ। ଘରେ ମୁଁ ଏକୁଟିଆ, ମାନେ ମୁଁ ଆଉ ମା ଥିଲୁ, ଆଉ ଗୋଟେ ବୁଢ଼ୀ ଆଈ ଅଛି।
ଦର୍ଶକ ବନ୍ଧୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କୁଳିଅଣା ବ୍ଲକର ତିତିରି ଅଞ୍ଚଳରେ ଘର ଭାଙ୍ଗିବା ପାଇଁ ହୋଇଥିଲା ଆଗୁଆ ସୂଚନା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗା ହେବ ପାଖାପାଖି 35ଟି ଘର। ସେପଟେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି କରିଥିଲେ ଘର। କୁଳିଅଣା ବ୍ଲକର ତିତିରି ଅଞ୍ଚଳରେ ହେଉଛି ଏହି ଭଙ୍ଗାରୁଜା। ଏନେଇ ବିରୋଧ ସହ ତାତିଛନ୍ତି ଶହ ଶହ ଗ୍ରାମବାସୀ। ନିଆଁ ଜାଳି ବାଉଁଶ ବାନ୍ଧି ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା 18 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ସେପଟେ ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ ପୂର୍ବରୁ ବସବାସ କରୁଥିବା 130ଟି ଘରକୁ ନୋଟିସ୍ ଜାରି କରିଥିଲା ପ୍ରଶାସନ। ଆଉ ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ଉଗ୍ର ରୂପ ଦେଖି ଶେଷରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲକାରୀଙ୍କ ଘର ଭଙ୍ଗାଯାଇଛି। ଏହାକୁ ଗାଁ ଲୋକେ ବିରୋଧ କରିଥିଲେ ସୁଦ୍ଧା କିଛି ଶୁଣି ନଥିଲେ ସରକାରୀ ଅଧିକାରୀମାନେ। ହଁ ଆଜ୍ଞା, ସେପଟେ କିଛି ମହିଳା ଗ୍ରାମବାସୀଙ୍କ ସହ ଯାଇଥିବା ତହସିଲଦାରଙ୍କ ସହ ଗ୍ରାମବାସୀଙ୍କର ହୋଇଥିଲା କଥା କଟାକଟି, ଆଉ ଯାହା ନେଇଥିଲା ଉଗ୍ର ରୂପ। କେହି କିଛି ବୁଝିବା ପୂର୍ବରୁ ତହସିଲଦାରଙ୍କୁ ହୋଇଥିଲା ଆକ୍ରମଣ। ଶତାଧିକ ମହିଳା, ପୁରୁଷ, ପୋଲିସ ଉପସ୍ଥିତିରେ ତହସିଲଦାର ଏବଂ ପୋଲିସ ସହ ହୋଇଥିଲା ଭୟଙ୍କର ରୂପେ ଧସ୍ତାଧସ୍ତି। ଏପଟେ ପୋଲିସକୁ ଗୋଟେ ପ୍ରକାର ନାକେଦମ ହେବାକୁ ପଡ଼ିଛି। ପୋଲିସ ତହସିଲଦାରଙ୍କୁ ସୁରକ୍ଷା ବଳୟରେ ଥାନାକୁ ପହଞ୍ଚାଇଥିଲେ। ସେପଟେ ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ପହଞ୍ଚି ଥାନାରେ ପ୍ରଶାସନ ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଘରଭଙ୍ଗା ଜାରି ରହିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।